ସାଲେପୁରରେ କଂଗ୍ରେସ କାର୍ଯ୍ୟାଳୟରେ ଯୋଗଦେଲେ କଂଗ୍ରେସ ନେତା ମହମ୍ମଦ ମୋକିମ। ସାଲେପୁର ଗସ୍ତରେ ବରିଷ୍ଠ କଂଗ୍ରେସ ନେତା ତଥା ବାରବାଟୀ କଟକର ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ସାଲେପୁର ଭାତପଡ଼ା ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିବା ପରେ କଂଗ୍ରେସ କର୍ମୀମାନେ ତାଙ୍କୁ ସାଲେପୁର ଟାଙ୍ଗୀ କଂଗ୍ରେସ ସଂଗଠକ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ପାଛୋଟି ନେଇଥିଲେ। ହରିବନ୍ଧୁ ଶତପଥୀଙ୍କୁ ନେଇ ସିଧାସଳଖ ଆଗକୁ କଂଗ୍ରେସକୁ ବଢ଼ାଇବା ପାଇଁ କଂଗ୍ରେସ କର୍ମୀଙ୍କୁ ନିବେଦନ କରିଥିଲେ। କଂଗ୍ରେସ କର୍ମୀମାନେ ମହମ୍ମଦ ମୋକିମଙ୍କୁ ଏକ ବିରାଟ ପଟୁଆରରେ ବାରିଗୋଳ ପଞ୍ଚାୟତକୁ ପାଛୋଟି ନେଇଥିଲେ। କଂଗ୍ରେସ ନେତା ହରିବନ୍ଧୁ ଶତପଥୀ କହିଥିଲେ, ମହମ୍ମଦ ମୋକିମଙ୍କ ସାଲେପୁର ଗସ୍ତ କଂଗ୍ରେସ କର୍ମୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି, ନୂଆ ଦିଶା ଦେଖାଇଛି। ମହମ୍ମଦ ମୋକିମ ଓ ହରିବନ୍ଧୁ ଶତପଥୀ ବାରିଗୋଳ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ। ବାରିଗୋଳ ସରପଞ୍ଚ ଶିବପ୍ରସାଦ ବେହେରା କହିଥିଲେ, ଆଜି ଯେଉଁ ପଞ୍ଚାୟତ ଗୃହର ଭବ୍ୟ ଅଟ୍ଟାଳିକା ନିର୍ମାଣ ହୋଇଛି, ଏହାର ସମ୍ପୂର୍ଣ୍ଣ ଶ୍ରେୟ ଏ ଗାଁର ପୁଅ ତଥା ଓଡ଼ିଶାର ଜଣାଶୁଣା ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କ ଅବଦାନ। ଏହି ନବନିର୍ମିତ ଗୃହକୁ ବାପାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସେ ନିଜ ହାତ ପାଣ୍ଠିରୁ ଦେଇଛନ୍ତି। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ ମହିମାନନ୍ଦ ମିଶ୍ରଙ୍କୁ।
ସିଟ୍ ପାଇଲି ବୋଲି ଆମ ସିଟ୍ ସଂଖ୍ୟା ବଢ଼ିଥିଲା। କିନ୍ତୁ ଏ କଟକ ଜିଲ୍ଲାରେ ଯଦି ଆମେ କଥା ନେବା, ତାହେଲେ ଦୁଇଟି କନଷ୍ଟିଚୁଏନ୍ସି ଛାଡ଼ିଦେଲେ ବାକି ସବୁ କନଷ୍ଟିଚୁଏନ୍ସିରେ କଂଗ୍ରେସ ଅତି ଶୋଚନୀୟ ପରାଜୟ ଲାଭ କରିଛି ଏବଂ ଯେଉଁମାନେ କନଷ୍ଟିଚୁଏନ୍ସିରେ ନେତୃତ୍ୱ ନେଉଥିଲେ, ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେଉଥିଲେ, ସେମାନେ ତାଙ୍କର ନିର୍ବାଚନରେ ପରାକାଷ୍ଠା ଦେଖାଇ ପାରିନାହାନ୍ତି। ବର୍ତ୍ତମାନ ଆମେ ଧନ୍ୟବାଦ ଜଣାଇବା ଯେ ଆମର AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ଲୋକସଭାର ନେତା ପ୍ରତିପକ୍ଷ ଆମର ରାହୁଲ ଗାନ୍ଧୀଜୀ ଏବଂ ଆମର ସଂଗଠନ ସମ୍ପାଦକ ସର୍ବଭାରତୀୟ AICCର ବେଣୁଗୋପାଳଜୀ, କେସି ବେଣୁଗୋପାଳଜୀ ନିଷ୍ପତ୍ତି ନେଇଛନ୍ତି ଯେ ସାରା ଭାରତବର୍ଷରେ ଯେତେ ରାଜ୍ୟ, ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାର ସଭାପତି ଆଉ ଏକପାଖିଆ ଭାବରେ ନିର୍ବାଚନ ମନୋନୀତ ନ କରାଯାଇ AICCର ଅବଜର୍ଭର ଆସି ପ୍ରତ୍ୟେକ ଅଞ୍ଚଳକୁ ଗସ୍ତ କରି ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି। ଏବଂ ଗତକାଲି ପୁରା ସାରା ଦିନ AICC ଅଫିସରେ ଏହାର ତର୍ଜମା କରାଯାଇଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି ଏବଂ ସଂଗଠନକୁ ଆଗକୁ ବଢ଼ାଇବାର ଦାୟିତ୍ୱ ନେଇପାରିବେ, ସେହିପରି ବ୍ୟକ୍ତିତ୍ୱଙ୍କୁ ସମସ୍ତେ ସମର୍ଥନ ଦେଇଛନ୍ତି। ଏବଂ ଏଇ 4-5 ଦିନ ଭିତରେ 30 ତାରିଖ ସୁଦ୍ଧା ଆମେ ଅନୁମାନ କରୁଛୁ ଜିଲ୍ଲା ସଭାପତି ଘୋଷଣା ସରିଯିବ। ଜିଲ୍ଲା ସଭାପତି ଘୋଷଣା ଏଥର ଓଡ଼ିଶା କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଦକ୍ଷ ସଭାପତି ପାଇଲା ପରେ ସଂଗଠନ କାର୍ଯ୍ୟକ୍ରମକୁ ସୁଧରାଯିବ। ତାପରେ ବ୍ଲକ କଂଗ୍ରେସ ତିଆରି କରାଯିବ। ତାପରେ ଆମେ ୱାର୍ଡ଼କୁ ଆସିବୁ କାର୍ଯ୍ୟକ୍ରମ କରିବା ପାଇଁ, ପଞ୍ଚାୟତ ସ୍ତରକୁ ଆସିବୁ। ଏବଂ ଯେଉଁମାନେ ଦକ୍ଷ ଅଛନ୍ତି, ଧରନ୍ତୁ ସାଲେପୁର ଗତ ନିର୍ବାଚନରେ ଶୋଚନୀୟ ପରାଜୟ ଆମେ ବରଣ କରିଥିଲୁ। ତେଣୁ ସାଲେପୁରରେ ଯାହା ଆବଶ୍ୟକତା ଅଛି, ଲୋକଙ୍କର ପରାମର୍ଶ ଗ୍ରହଣ କରି ସେପରି ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବ ଯେ ଆଗାମୀ ଦିନରେ ଏଠି କଂଗ୍ରେସକୁ ପୁନଶ୍ଚ ପୁନର୍ଜୀବିତ କରିପାରିବେ ଏବଂ ନିର୍ବାଚନରେ ଆମେ ଜିତିପାରିବା।
ସାଲେପୁରରେ ଆପଣ
କିନ୍ତୁ ମୁଁ କିଛି ନାହିଁ ମଧ୍ୟ ଆଜି ସାଲେପୁର ଗସ୍ତ କରିଛି ତାଙ୍କ ସହିତ ତାଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଏବଂ ଏଠି ସଂଗଠନକୁ ସୁଦୃଢ଼ କରିବା ପାଇଁ। ଆମେ ଯେହେତୁ କଂଗ୍ରେସ ଦଳ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳ ଗସ୍ତ କରୁ ଏବଂ କର୍ମୀଙ୍କ ସହିତ ଗୋଟେ ଆତ୍ମୀୟତା ବୃଦ୍ଧି କରିବା ପାଇଁ ଏବଂ ତାଙ୍କ ମନୋବଳ ବୃଦ୍ଧି କରିବା ପାଇଁ କାର୍ଯ୍ୟକ୍ରମ ଅଛି। ଆମେ ଆସିଛୁ। ଏଠି ହରିବନ୍ଧୁ ବାବୁ ଅଛନ୍ତି ଆମ ସହିତ, ଶତପଥୀ ବାବୁ ଏବଂ ତାଙ୍କର ପୁରା ଟିମ୍ ଅଛି। ଭାଇନା ଆମର ପୂର୍ବତନ ବିଧାୟକ ଏଠି ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଆଶା କରିବୁ ଯେ ସାଲେପୁର ଗତ ଦୁଇ ନିର୍ବାଚନ ପୂର୍ବରୁ ଏଠି ବହୁତ ବର୍ଷ ପରେ କଂଗ୍ରେସକୁ ଜୟଯୁକ୍ତ କରିଥିଲେ। ଦୁର୍ଭାଗ୍ୟବଶତଃ ସେ କଂଗ୍ରେସ ଦଳ ଛାଡ଼ି ଚାଲିଯାଇଛନ୍ତି। ପୁନଶ୍ଚ ଏଠି କଂଗ୍ରେସ ପୁନର୍ଜୀବିତ ହେବ ଏବଂ ଆଗାମୀ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବ।
ଦେଖାଯାଉଛି ଯେ ପୂର୍ବତନ
କିଛି ସଂଗଠନ କିଛି ହେବ ନାହିଁ। ଗୋଟିଏ ନାରାରେ ଗୋଟିଏ ସଂଗଠନ ଗୋଟିଏ ଲାଇନରେ ଚାଲିବ। ଜିଲ୍ଲା ସଭାପତି ମନୋନୀତ ହେଲା ପରେ କଟକ ଜିଲ୍ଲାରେ ଯେଉଁମାନେ ଲୋକଙ୍କ ଦ୍ୱାରା ଗ୍ରହଣିତ ହେବ, ଯେଉଁମାନେ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବେ, ଯେଉଁମାନେ ସଂଗଠନ ଦାୟିତ୍ୱ ନେଇପାରିବେ ଏବଂ ଯେଉଁମାନଙ୍କର ପାଖରେ ଦକ୍ଷତା ଅଛି ଆଉ ଯେଉଁମାନେ ବିଗତ ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ସହିତ ସମ୍ପର୍କ ରଖିନାହାନ୍ତି, ସେପରି ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ ନାହିଁ।
ବାରବାଟୀ କଟକର ବିଧାୟକ ହୁଅନ୍ତି, ଚର୍ଚ୍ଚିତ ନେତା। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କୁ ସତରେ ସାଲେପୁରବାସୀଙ୍କ ଭରସା ଯେ ମହମ୍ମଦ ମୁକିମ କିଛି ନିର୍ଣ୍ଣାୟକ ନିଷ୍ପତ୍ତି ନେଲେ, ଭାବୁଛନ୍ତି କଂଗ୍ରେସ କର୍ମୀଙ୍କ ଆଜି କ'ଣ ଆସିଥିବା ସ୍ପୃହା ଯୋଗେଇବ, ଖୋରାକ ଯୋଗେଇବ, ବଳ ପାଇବେ ଆଉ ଲଢ଼ିବେ?
ଦେଖନ୍ତୁ, ଆପଣ ଯେତେବେଳେ ଦ୍ୱିପଦ କଥା କହିଲେ ଯେ ବାରବାଟୀ କଟକରେ ଆମେ ନିର୍ବାଚିତ ହେଇଥିଲୁ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କଂଗ୍ରେସ ସେଠି ନିର୍ବାଚିତ ହେଇଛି ଏବଂ ସାରା ରାଜ୍ୟକୁ ବୁଲିକି କଂଗ୍ରେସ ସଂଗଠନକୁ ଠିକ୍ ବାଟରେ ନେବା ପାଇଁ ପ୍ରୟାସ ଜାରି ରହିଛି। ଏବଂ ସାଲେପୁର ତ ଆମର ଭିଟାମାଟି, ଆମର ତ କଟକ ଜିଲ୍ଲା, ଆମ ନିଜ ଜାଗା ଏବଂ ୟା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛୁ। ନିଶ୍ଚିତ ରୂପେ ଇଏ ପୁରା ବେଲ୍ଟକୁ ଆମେ ଡେଭଲପ୍ କରିବା ପାଇଁ ସମସ୍ତେ ପ୍ରୟାସ କରିବା।
ଜିଲ୍ଲା ସଭାପତି ପାଇଁ ମ୍ୟାଡ଼ାମଙ୍କର ନାଁ ଉଠୁଛି, ଚର୍ଚ୍ଚା ବି ଚାଲିଛି।
ଦେଖନ୍ତୁ, ସେ ତ ନିଷ୍ପତ୍ତି ଦିଲ୍ଲୀରେ ହେବ। ଦିଲ୍ଲୀ କାଲି ତାଙ୍କ ସ୍କ୍ରୁଟିନି କରିଛନ୍ତି ସବୁ, ଯାହା ତାଙ୍କର ଅବଜର୍ଭର ଆସିଥିଲେ ରିପୋର୍ଟ ଦେଇଥିବେ, ତାପରେ ବେସ୍ କରି କରିବେ। ସେଟା ବର୍ତ୍ତମାନ ଆମେ କହିବା କିଛି ଆବଶ୍ୟକତା ନାହିଁ। ଯାହା ନିର୍ଦ୍ଦେଶ ଦିଲ୍ଲୀରୁ ଆସିବ, ଯାହାକୁ ସଭାପତି କରିବେ, ତାକୁ ନେଇ କାମ କରିବା।
ମୁଁ ହରିବନ୍ଧୁ ଶତପଥୀ, ଟାଙ୍ଗୀ ସାଲେପୁରର ଜଣେ କଂଗ୍ରେସ ସଂଗଠକ।
ସାର୍, କ'ଣ କହିବେ, ଆଜି ଓଡ଼ିଶା କଂଗ୍ରେସର ଭେଟରାନ ଲିଡର, ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଆଜି ଆସିଥିଲେ। ଆପଣଙ୍କୁ ନେଇକି ସାଲେପୁରର ପିପଳ ପଞ୍ଚାୟତରେ, ବାରିଗୋଳ ପଞ୍ଚାୟତରେ ଥିବା ପଞ୍ଚାୟତ ଗୁଡ଼ିକୁ ଉଦ୍ଘାଟନ କରିଥିଲେ। ଆଜି ନେତାଙ୍କ ଗସ୍ତ ଏଠି କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଉର୍ଜା ଦେଉଛି ଆଉ ଆଗାମୀ ରାଜନୀତି ପାଇଁ ଗୋଟେ ବାର୍ତ୍ତା ଦେଉଛି ଆପଣଙ୍କୁ ନେଇ, କ'ଣ କହିବେ ସାର୍ ଏ ବିଷୟରେ?
ମହମ୍ମଦ ମୋକିମ ଜଣେ ଓଡ଼ିଶାର ଆଗଧାଡ଼ିର ଜଣେ ନେତା ଏବଂ ସେ ଓଡ଼ିଶା ଭିତରେ ସବୁଆଡ଼େ ବୁଲିକି ସଂଗଠନ ତିଆରି କରୁଛନ୍ତି ଏବଂ ସଂଗଠନରେ ଅଛନ୍ତି। ଆଜି ଆସିଥିଲେ ମହମ୍ମଦ ମୋକିମ ମହାଶୟ ଆସିଥିଲେ ଆମ ସାଲେପୁରକୁ ଏବଂ ସେ ଆମର ନାନ୍ଦଳଗଡ଼ାର କଂଗ୍ରେସ ଅଫିସଠାରେ ବହୁତ କିଛି ସମୟ ଅପେକ୍ଷା ବସି ବସି ରହିଲେ ଏବଂ ସେଠାରୁ ଆମେ ଏକ ଶୋଭାଯାତ୍ରାରେ ଆସିଥିଲୁ। ବାରିଗୋଳ ପଞ୍ଚାୟତର ପଞ୍ଚାୟତ ଅଫିସ ଉଦ୍ଘାଟନ ହେଲା ଏବଂ ଏଠି ପ୍ରତିଷ୍ଠା ମଧ୍ୟ ଆଜି ଚାଲିଛି। ଆମ କଂଗ୍ରେସ ପ୍ରେମୀମାନେ ବହୁ ସଂଖ୍ୟାରେ ତାଙ୍କୁ ସ୍ୱ ଇଚ୍ଛାରେ ସମର୍ଥନ ଜଣାଇ ତାଙ୍କ ସହିତ ଆସିଥିଲେ ଏବଂ ଏଠାରେ ପହଞ୍ଚିଥିଲେ।
କ'ଣ କହିବେ ମହମ୍ମଦ?
ନା, ସାଲେପୁର କଂଗ୍ରେସକୁ ମହମ୍ମଦ ମୋକିମ ଗସ୍ତ ବହୁତ ପ୍ରଭାବିତ କରିବ ଏବଂ ବହୁତ ଲୋକମାନଙ୍କ ଭିତରେ ଉତ୍ସାହ ଜାଗ୍ରତ କରିଛି। ଏବଂ ତାଙ୍କ ସହିତ ମୁଁ ଆଜି ବି ଫିଲ୍ କଲି ଯେ ଯେଉଁ ପ୍ରକାର ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କୁ ସହିତ ଆସିକି ମିଶୁଥିଲେ, କିନ୍ତୁ ଜାଣିଲି ସାଲେପୁର କଂଗ୍ରେସ ବହୁତ ଷ୍ଟ୍ରଙ୍ଗ ରହିବ, ପ୍ରଭାବ ପକାଇବ। ଏବଂ ଏଇଟା ଆମର ବିରୋଧୀ ଦଳର ପ୍ରିୟ ଜନନାୟକ ବା ନେତା ଆମର ରାହୁଲ ଗାନ୍ଧୀ ବି କହିଛନ୍ତି ଯେ ଯେଉଁମାନେ କଂଗ୍ରେସରେ ବାରମ୍ବାର ଅମାନତ ହରାଇଛନ୍ତି ବା ଭୋଟର ସଂଖ୍ୟା କମେଇଛନ୍ତି, ସେମାନଙ୍କୁ ଆଉ କଂଗ୍ରେସରେ ସ୍ଥାନ ଦିଆଯିବ ନାହିଁ ଏବଂ ଆମ ଫ୍ରେଶ ସଂଗଠକ ବା କର୍ମୀମାନଙ୍କୁ ନେଇକି ତର୍ଜମା କରାଯିବ। ଏଠି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ବହୁ ଓଡ଼ିଶା, ଭାରତ ସାରା ଯେଉଁ ତର୍ଜମା କରାଯାଉଛି ଏବଂ ବୁଲୁଛନ୍ତି, ସେମାନେ ଲୋକଙ୍କ ପାଖରୁ ଡାଇରେକ୍ଟ ଭୋଟ ସଂଗ୍ରହ କରୁଛନ୍ତି, ଲୋକଙ୍କର ମତ ନେଉଛନ୍ତି ଏବଂ ସେଇ ଅନୁସାରେ ସେଠି ଫାଇନାଲ କରାଯାଉଛି ଯେ କାହାକୁ କ୍ୟାଣ୍ଡିଡେଟ୍ କରାଯିବ ଏବଂ କେମିତି କରାଯିବ।
ବାରିଗୋଳ ପଞ୍ଚାୟତର ସରପଞ୍ଚ ଶିବପ୍ରସାଦ ବେହେରା।
ସାର୍, କଣ କହିବେ ଆଜି
ବହୁତ ଦିନର ବାରିଗୋଳ ପଞ୍ଚାୟତର ଘର ଗୋଟେ ନଥିଲା ପଞ୍ଚାୟତ ଘର, ଆଜି ଆପଣଙ୍କ ହାତରେ ଘର ଉଦ୍ଘାଟନ ଶୁଭ ଶିଳାନ୍ୟାସ।
ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଆଚ୍ଛା, ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏ ଯୋଉ ମଡିଫିକେସନ, ଯେତେବେଳେ ଆପଣମାନେ ପଞ୍ଚାୟତର ରାଜନୀତି ଆରମ୍ଭ କରୁଛନ୍ତି, ଏ ଜାଗାଟା ଗୋଟେ ରାଜନେତା ପାଇଁ କି ଲୋକଙ୍କୁ ନ୍ୟାୟ ପାଇଁ କି ତାଙ୍କର ଅଧିକାର ପ୍ରଦାନ ପାଇଁ ଆଜି ଆମେ ଦେଖୁଛୁ ମିନି ବିଧାନସଭାର ଭ୍ରମ ସୃଷ୍ଟି କରୁଛି। ସାର୍, କଣ କହିବେ ଟୋଟାଲି?
ନାଇଁ ଆଜ୍ଞା, ମିନି ବିଧାନସଭା ନୁହେଁ, ଏଇଟା ମୋର ପଞ୍ଚାୟତ, ଏଇଟା କାର୍ଯ୍ୟାଳୟ। ମୋ ଜୀବନର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଯେତେବେଳେ ସରପଞ୍ଚଟି ହେଲି, ମୋ ବସିବା ପାଇଁ ସାଧାରଣତଃ ଗୋଟେ ଜାଗାଟି ହେଲା। ଏଇଟା ଆଜ୍ଞା ଏ ଦାନ ହଉଛି ଏଇ ଗାଁର ଯେ ଜଣେ ବରପୁତ୍ର କହିଲେ ଅତ୍ୟୁକ୍ତି ହବନି, ଶ୍ରୀଯୁକ୍ତ ମହିମାନନ୍ଦ ମିଶ୍ର, ଓଏସ୍ଏଲ ର ଏମଡି ଡାଇରେକ୍ଟର ଯିଏ, ସେ ଏଇ ଘରଟିକି ତାଙ୍କ ବାପାଙ୍କ ନାଁରେ, ରବୀନ୍ଦ୍ରନାଥ ମିଶ୍ରଙ୍କ ନାଁରେ, ରବୀନ୍ଦ୍ର ଭବନ ନାଁରେ ଏଇଟା ସରକାରଙ୍କୁ ଦେଇଛନ୍ତି। ପଞ୍ଚାୟତବାସୀଙ୍କ ପାଇଁ ଗୋଟେ ଖୁସି ଖବର। ପଞ୍ଚାୟତବାସୀ ଏଇଠି ତାଙ୍କର ସବୁ ପ୍ରକାର ନ୍ୟାୟ ପାଇପାରିବେ, ସବୁ ପ୍ରକାର ସରକାରୀ ସୁବିଧା ପାଇପାରିବେ। ସେଥିପାଇଁ ଗାଁ ପୁଅ ହିସାବରେ ସେ ଏଠିକି କରିଛନ୍ତି।
ଭାବୁଛନ୍ତି ଅନ୍ୟମାନଙ୍କ ପାଇଁ ସାର୍ ପ୍ରେରଣା ପାଇଁ ସାବ୍ୟସ୍ତ?
ବହୁତ ବହୁତ ବଡ ପ୍ରେରଣା ହବ। ବର୍ତ୍ତମାନ ଏତେ ଏତେ ବଡ ପଇସା ବାଲା ଥାଇକିରି ବି ସାଧାରଣତଃ ସେମାନେ କୋଉଠି କିଛି ସାହାଯ୍ୟର ହାତ ନ ବଢେଇବା ସମୟରେ ମୁଁ ବେଶୀ ଗର୍ବ କରିବି ଜଣେ ସରପଞ୍ଚ ଭାବରେ, ମୋ ଗାଁର ପୁଅ ହିସାବରେ ମୁଁ ତାଙ୍କର ଜଣେ ପିତୃ, ସେ ମୋର ପିତୃତୁଲ୍ୟ, ମାନେ ବହୁତ ଆଦର ସହିତ ମତେ ସେ ସେଦିନ ଗ୍ରହଣ କରିଥିଲେ। ଆଉ ସେଇଦିନ ମତେ କହିଥିଲେ, ଯା ପଞ୍ଚାୟତ ଅଫିସ ହବା, ତୁ ସେଇଠି ବସିବୁ, ଲୋକଙ୍କ ପାଇଁ କାମ କରିବୁ। ସେ କୋଟିଏ ଟଙ୍କା ମତେ ସେ ଦେଇଛନ୍ତି। ଆଜି ତାର ଏଇ ଯୋଉ ରୂପରେଖ ଆଜି ଦେଖୁଛନ୍ତି, ଶ୍ରୀଯୁକ୍ତ ମହିମାନନ୍ଦ ମିଶ୍ର ଯିଏକି ମୋର ପିତୃତୁଲ୍ୟ, ମୋ ଗାଁର ପୁଅ। ମୋ ଆତ୍ମଗର୍ବ ସହିତ କହୁଛି ଯେ ବୋଧେ ଓଡ଼ିଶାରେ ଏଭଳି ପଞ୍ଚାୟତ ଅଫିସ କୌଣସି ଜାଗାରେ ନାହିଁ।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ, କଟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।